ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, କାଲି ମୁଁ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଦେଖିଲି ଯେ ଜଣେ ଯାତ୍ରା କଳାକାର, ସେ କେଉଁ ପାର୍ଟିର ମୁଁ ଜାଣିନି, ସେ ମହାଦେବଙ୍କ ଗେଟଅପ୍ରେ ଅଛନ୍ତି ଏବଂ ସେ ସେଇ ଯାତ୍ରାର କିଛିଟା ସିନ୍ ସେ ନ୍ୟୁଜ୍ ଚ୍ୟାନେଲ୍ ସାମ୍ନାରେ ଅଭିନୟ କରିକି ଦେଖାଉଛନ୍ତି, ଯେଉଁଥିରେ ସେ ଶିବଙ୍କ ବିଷୟରେ ଓ ଭଗବାନଙ୍କ ବିଷୟରେ କିଛିଟା ମନ୍ତବ୍ୟ ଦେଉଛନ୍ତି। ତ ଆଗେ ସେ ମନ୍ତବ୍ୟଟିକୁ ଟିକେ ଦେଖିଦେବା।
କାଇଁ, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ, ବରଫ ଖସିଲା। ଆଉ ମୋର ତ ଖାଲି ଦେହ, ମୁଁ ସମ୍ଭାଳି ପାରିଲିନି, ସେଇ ଯୋଗୁଁ ଏଠିକି ପଳେଇ ଆଇଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ସେ ଶଳା ମନ୍ଦିର ଭିତରେ ଫ୍ୟାନ୍ ଲଗେଇନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁଁ ରାସ୍ତା ଉପରକୁ ପଳେଇ ଆଇଲି।
ଆଜ୍ଞା।
କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ୍ ପ୍ରଭୁ, ଯେମିତି ହେଲେ ମୋତେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବର ପ୍ରଦାନ କରନ୍ତୁ।
ତମେ ଗୋଟେ କାମ କରୁନ, ବର ବା ତମ ସାମ୍ନାରେ ଛିଡ଼ା ହେଇଛି, ବରକୁ ଧର।
ଆପଣଙ୍କର ପୁରା ଗୋଟେ ସୁନ୍ଦରିଆ ସ୍ତ୍ରୀ ପାର୍ବତୀ ମା ଅଛନ୍ତି, ପୁଣି ଆପଣ ମୋତେ କ'ଣ ବାହା ହେବେ?
ଏ ତମେ ଜାଣିନ, ସବୁ ଦେବତାମାନଙ୍କର ଦି ଦିଟା ୱାଇଫ୍। ମୋର ସେମିତି 30-40ଟା ୱାଇଫ୍ ହେଲେ ବି ନୋ ପ୍ରୋବ୍ଲେମ୍।
ତ ସିନ୍ଟିକୁ ଦେଖିଲେ ତ ମୋର ଏଠି କାହାରି ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ମୋର ଉଦ୍ଦେଶ୍ୟ ନୁହଁ କି କୌଣସି ଧର୍ମର ଦେବାଦେବୀଙ୍କ ଉପରେ କୌଣସି ଟିପ୍ପଣୀ କରିବା ମଧ୍ୟ କରିବାର ମୋର ମଧ୍ୟ ଯୋଗ୍ୟତା ନାହିଁ। ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଯେ ଆପଣ ମନେ ଥିବ, ଏଇ କିଛି ଦିନ ତଳେ ଲାଲ ସିଂ ଚଢ଼ା ରିଲିଜ୍ ହେଇଥିଲା, ଯାହାକୁ ବୟକଟ୍ କରାଯାଇଥିଲା, କାରଣ ଏ ଫିଲ୍ମର ମୁଖ୍ୟ ହିରୋ ଆମିର ଖାନ ପିକେ ଫିଲ୍ମରେ ସେହି ମହାଦେବଙ୍କୁ ଅପମାନ କରିଥିଲେ ବୋଲି ଲୋକ କହିଲେ, ତେଣୁକରି ତାହାକୁ ବୟକଟ୍ କରାଯାଇଥିଲା। ଯେତେବେଳେ କି ସେ ମଧ୍ୟ ସେଥିରେ ଅଭିନୟ ହିଁ କରୁଥିଲେ। ଯଦି ତାଙ୍କ ଅଭିନୟ ମହାଦେବଙ୍କ ଉପରେ ଅପମାନ ଥିଲା, ତେବେ ଇଏ ଯେଉଁ ଯାତ୍ରା କଳାକାର ମହାଦେବଙ୍କ ଉପରେ ଇଏ ଯେଉଁ ଟିପ୍ପଣୀ ସବୁ ଦେଉଛନ୍ତି ବା ମନ୍ତବ୍ୟ ଦେଇଛନ୍ତି ବା ଯାହା ବି ଅଭିନୟ କରିଛନ୍ତି, ସେ ଅଭିନୟରେ ଯାହା ବି କହିଛନ୍ତି, ତାହା କ'ଣ ଗୋଟେ ମାନେ ଭଗବାନଙ୍କର ବା ମହାଦେବଙ୍କ ଅପମାନ ନୁହଁ? ମୋ ମନରେ କେବଳ ଏଇ ଗୋଟିଏ ପ୍ରଶ୍ନ। ମୁଁ ଏହା ବିଷୟରେ ଆଉ ଅଧିକ କିଛି କହିବା ପାଇଁ ଚାହୁଁନି। ଜୟ ହିନ୍ଦ।